ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓ ଯେବେ ମୁଁ ପୋଷ୍ଟ କରିବି, ଆପଣମାନେ ସର୍ବେ ପ୍ରଥମେ ଦେଖିପାରିବେ। ତ ଆସନ୍ତୁ ଦେଖିବା ମୁଁ ଆଜି କେମିତି ରାଗ ଲୁଣି ଆଚାର ବନାଉଛି, ଆପଣମାନଙ୍କୁ ଭିଡ଼ିଓଟା କରିକି ଦେଖାଉଛି। ତ ସରିଲା, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟାକୁ, ଭଲ ଲାଗିଲେ ଗୋଟେ ଲାଇକ୍।
ମୁଁ ଏତିକି ଆମ୍ବ ନେଇଛି, ଭଲସେ ଧୋଇ ଦେଇଛି, ତାକୁ ପୋଛିକି ରଖିଛି। ତ ଆପଣମାନଙ୍କୁ ମୁଁ କାଟିକିରି ଦେଖାଉଛି ଆମ୍ବ। ତ ଦେଖନ୍ତୁ, ଆମ୍ବ ସବୁ କଟା ସରିଛି। ଏବେ ଲୁଣ ପକାଇବି। ତ ଦେଖନ୍ତୁ, ସବୁ ଆମ୍ବ କଟା ସରିଛି। ବର୍ତ୍ତମାନ ଲୁଣ ପକାଇଲି। ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ମେଥି ଭାଜିକି ମୁଁ ଗୁଣ୍ଡ କରିଛି। ଏଇଟା ସୋରିଷ ଗୁଣ୍ଡ, 2ଟା ରସୁଣ ନେଇଛି, ଏତିକି କଞ୍ଚା ଲଙ୍କା। ଆ ଦେହରେ ତେଲ ଗରମ କରିଛି ହାଫ୍ କେଜି। ଲଙ୍କା ଗୁଣ୍ଡ ନେଇଛି।
ଆଉ ସକାଳେ ଘରେ ରହୁଛି।
ଦେଖନ୍ତୁ, ସବୁ ଆ ଦେହରେ ଢାଳିଲି। ଲଙ୍କା ଗୁଣ୍ଡ, ଏଇଟା ଗରମ। ତେଲ ପଡ଼ିଲା। ଆକୁ 2 ଦିନ ରଖିବେ, 2 ଦିନ ପରେ ଯାଇକି। ଦେଖନ୍ତୁ, ଆଚାର 2 ଦିନ ପରେ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ପୁରା ଭଲସେ ହେଇସାରିଛି। ଆଚାର କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।